ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ।
आपका स्वागत है।
ଇଏ କହିଦେଲୁ ହାପି ରଥଯାତ୍ରା। ହାପି ରଥଯାତ୍ରା।
ହାପି ରଥଯାତ୍ରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ଟିକେ କହିଦେଲୁ, ଓଡ଼ିଆରେ କହିଦେଲୁ ଟିକେ।
ଫୋନ୍।
ଫୋନ୍ ଆସିଗଲା। ତ ଏବେ ଏଇଥିରେ ମୁଁ ପନିର ତ ମୋର ବନିଗଲାଣି। ଏବେ ବନେଇବି ଏଇଠି କ'ଣ, ଏଇଟା ମୁଁ କ୍ଷୀରରୁ ବାହାର କରି କରି ରଖିଛି ସର। ସବୁଦିନ ସକାଳୁ ସକାଳୁ ଲାଇଟ୍ ପଳାଉଛି, ତ ଭାବିଲି ଏବେ ବନେଇଦେବି, କିନ୍ତୁ ଏବେ ବରଫ ନାହିଁ। ବରଫ ଚାଲିବା ପାଇଁ ବସେଇ ଦେଇଛି। ଯେହେତୁ ଲାଇଟ୍ ରହୁନି ସକାଳୁ ସକାଳୁ, ବରଫ ବି ପଡ଼ିପାରୁନି ପାଣି ଗୁଡ଼ାକ। ଯଦି ଜଲ୍ଦି ବରଫ ହେଇଯିବ, ତାହେଲେ ବାହାର କରିବା। ଆଉ ଥଣ୍ଡା ବି ପାଣି ଦରକାର ହେବ। ତେବେ ରଖିଦେଇଥିବା। ମୁଁ ଏତିକି ହେଇଗଲେ ବାହାର କରିଦିଏ, ଆଉ ଅଧିକ ଭରେନି ଆକୁ। କେତେ ମାଛି ଏଠି। ଆମ୍ବ ଆଉ ସାଲାଡ଼ ବନିକି ରଖା ହେଇଗଲାଣି, ଭାତ ହେଇଗଲାଣି, ବାସ୍ ପନିର ହେଇଗଲା ପରେ ଆମେ ଖାଇବୁ, ତାପରେ ଘିଅ କଥା ଭାବିବା। ଆଉ ବହୁତ ଗରମ ହେଉଛି। ତ ଗୋଟେ ଖାଲି ଫୋନ୍ ଦେଖିଲା, ଦିନ ରାତି ଫୋନ୍ ଦେଖିଲା। କେବେ କେଜାଣି ସ୍କୁଲ ଖୋଲିବ? କେତେ ଦେଖୁଛି, କିଛି ଜାଣୁନି ପିଲାଟା, କିଛି ଜାଣୁନି ପିଲାଟା। ଏଇଠି ଅନାଇଲୁ, ଅନାଇଲୁ, ଅନଉନୁ ଗୁନୁ, ଅନଉନୁ। କରୁଛୁ। ତାପରେ ଖାଇ ପିଇକି, ତାପରେ ଖରା ଆଜି ହେଉଛି ଜୋର ବାହାରେ। ଚାଲ ଯିବା ବାହାରକୁ। 2-3 ଦିନ ହେଲା ପାଗଟା ବଢ଼ିଆ ଥିଲା, କିନ୍ତୁ ଆଜି ଟିକେ ଖରା ବାହାରି ଯାଇଛି। ଗଛ ଗୁଡ଼ା ସବୁ ଝାଉଁଳି ଯାଉଛି, କେତେବେଳେ ଭଲ ହେଇଯାଉଛି। ଗୋଟେ କଲରା ଗଛ ଏଠି ହେଲାନି, କିନ୍ତୁ ମୁଁ ଏହାର ପତ୍ରର ହେଲାଣି ରେ କଲରାଟାରେ। ଏଇ ଗଛଟାରେ ହେଲାନି, ମୁଁ ତାକୁ ପିଠଉ କରିକି ଖାଇଦେଲି ପତ୍ର ଗୁଡ଼ାକ। ଏଇଠି ଗୋଟେ କଲରା ହେଇଛି, ଏଠି ଗୋଟେ ଛୋଟ କଲରାଟେ ହେଇଛି, ଏଇଟା ଦେଖିପାରୁଥିବେ। ଆଉ ହେଇନି ଗୋଟିଏ ବାସ୍। ଏମିତି ଦୁଇ ତିନିଟା ଖଣ୍ଡେ ହେଇଥିଲା, କିନ୍ତୁ ସେଗୁଡ଼ା ହେଲାନି କଲରା ଗୁଡ଼ାକ। ଆଉ ମରିଚ ଗଛ ତ ଏତେ ବଢ଼ିଆ ହେଇଛି, କିନ୍ତୁ ଏଥିରେ ପିମ୍ପୁଡ଼ି ଲାଗିଯାଉଛି। ଏଇଟା ଗୋଟେ ଗୋଲାପ ଫୁଲ ହେବ ମୋର କାଲି ପରଦିନ। ହାୱା ଚାଲୁଛି, କିନ୍ତୁ ଖରାଟା ହେଉଛି। ଏବେ ଚାଲିଛି ତରକାରୀ ବନେଇବା। ଆଉ 10 ମିନିଟ୍ ଲାଗିବ, 5-7 ମିନିଟ୍, ତାପରେ ତରକାରୀ ମୋର ବନିଯିବ, ଖାଇବା। ତାପରେ ଦେଖିବା କ'ଣ କରିବା। ଯେହେତୁ ଗରମ ହେଉଛି ନା, ଏବେ କିଛି ନା କୁଆଡ଼େ ଯିବା ପାଇଁ ନା କିଛି କରିବା ପାଇଁ କିଛି ଇଚ୍ଛା ହେଉନି, ଖାଇବା ପାଇଁ ନାହିଁ। ବାସ୍ କୁଲର୍ ଚଲାଅ ବାସ। ସକାଳୁ ସକାଳୁ ଲାଇଟ୍ ବି ପଳାଉଛି, ଆସୁଛି। ଏବେ ସକାଳୁ ଯାଇଥିଲା, ଏବେ ଆସିଲା। ଭୋକ ये आम नहीं खाओगे? ତ ଏବେ ଆମେ ଫାଷ୍ଟ ଖାଇ ନେଉଛୁ, ତାପରେ ଯାଇକି କଥାବାର୍ତ୍ତା। ତ ଫ୍ରେଣ୍ଡ, ଏବେ ଆମେ ବନେଇବା ଦେଶୀ ଗାଈ ଘିଅ। ଏଠି ମୁଁ ଏଠି ଷ୍ଟୋର୍ କରିକି ରଖିଥିଲି। ସକାଳୁ ସକାଳୁ ଲାଇଟ୍ ପଳାଉଛି, ଆଉ ସେତେବେଳେ ବନେଇ ଦେଇଥାନ୍ତି ରୋଷେଇ କଲାବେଳେ, କିନ୍ତୁ ମୋର ବରଫ ଜମି ନଥିଲା, ତ ସେଥିପାଇଁ ଏବେ ବନେଇବା। ମିକ୍ସିରେ ପକେଇକି ବୁଲେଇଦେବା, ବାହାରି ପଡ଼ିବ ଏଇନ ମୋର ଘିଅ, ଦେଖିପାରୁଥିବେ। ଆଗରୁ ନା ମୁଁ ଏଇ ମଲେଇଟାକୁ ଖାଇ ଦେଉଥିଲି, କିନ୍ତୁ ଏବେ ଆଉ ଖାଉନି। ଏଇ ଟାଇପ୍ର ଘିଅ ବାହାରି ଯାଉଛି। ମୁଁ ବାହାର ବି କରିକି ରଖିଛି, ଦେଖେଇବି, ରହିଥାଉ ଟିକେ। ଏଇଟା ବାହାର କରିସାରେ। ତ ଏବେ ଏଥିରେ ମୁଁ ବରଫ ଗୁଡ଼ାକ ବି ପକେଇଦେବି।
ମୁଁ ଏଠି ଅଳ୍ପ ବରଫ ଯେଉଁ ଯେତିକି ବି ବନେଇଥିଲି ସେତିକି ପକାଇ ଦେଇଛି। ଆଉ ଏଥିରେ ମୁଁ ଏବେ ଟିକେ ଥଣ୍ଡା ପାଣି, ପୁରା ଚିଲ୍ଡ ପାଣି ଦେବା। ପୁରା ଥଣ୍ଡା ହେଇକି ଅଛି ପାଣିଟା ଏଠି। ମୁଁ ପାଣି ବି ଦେଇଦେଇଛି ଅଧ ଗ୍ଲାସ୍ ପାଖାପାଖି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଦେଖିବା କେତିକି ବାହାରିଛି। ଏବେ ଏଇଟା ମାନେ କ୍ରିମ୍ କ୍ରିମ୍ ଟାଇପ୍ର ହେଇଛି। ଆକୁ ଆହୁରି ମାନେ ଗ୍ରାଇଣ୍ଡର କରିବାକୁ ପଡ଼ିବ। ତ ଏବେ ଦେଖିବା। ହଁ, ଦେଖନ୍ତୁ, ଏଇଠି ମୋର ଲହୁଣୀ ଗୁଡ଼ାକ ପୁରା ଅଲଗା ହେଇଗଲାଣି ଏଥିରୁ। ଆଉ ଟିକେ ଏଥିରେ ଥଣ୍ଡା ପାଣି ଦେଇଦେବା, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଦେଖିବା। ଆଉ ଅଳ୍ପ ଟିକେ ପାଣି ଦେଇଦେଲି ଏଠି। ଦେଖନ୍ତୁ କେତେ ମୋର ଲହୁଣୀ ବାହାରିଛି, ପୁରା ଲାଗିକି ରହିଛି। ଏବେ ଏଇଠି ଦେଖିପାରୁଥିବେ, ମୋର ବାହାରି ଯାଇଛି ସବୁ ଲହୁଣୀ ଗୁଡ଼ାକ ସବୁ ଅଲଗା ହେଇଯାଇଛି। ମାନେ ଯେଉଁ ସରଟାକୁ ମୁଁ ରଖିଥିଲି, ସେ ସରଟାରୁ ଗ୍ରାଇଣ୍ଡିଙ୍ଗ ହେଇକି ମୋର ଲହୁଣୀ ଗୁଡ଼ାକ ବାହାରି ଯାଇଛି। ଏବେ ଏଥିରୁ ମୁଁ ଘିଅ ବାହାର କରିବି। ତ ଚାଲନ୍ତୁ, ମୁଁ ୟାକୁ ଫାଷ୍ଟ ବାହାର କରିନେବି। ମୁଁ ପ୍ରାୟ ୟାକୁ 10 ମିନିଟ୍ ଖଣ୍ଡେ କରିଥିବି ଗ୍ରାଇଣ୍ଡିଙ୍ଗ। ବାହାର କରିନେବା। ହାତ ସାରା କେମିତି ଲାଗି ମୋର ଅଲଗା ହେଇଗଲା ପାଣି ଆଉ ମୋର ଲହୁଣୀ ବଟର୍। ତ ଏବେ ଏଥିରୁ ବାହାର କରିବା ଆମେ ଘିଅ। ଫାଷ୍ଟ ହାତଟାକୁ ସଫା କରିଦିଏ, ବହୁତ ଚିପ୍ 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 ଲାଗୁଛି। ତ ଏବେ ଏଥିରେ ମୁଁ ଯେଉଁ କାଢ଼ିକି ରଖିଛି, ୟାକୁ ସବୁ ଦେଇଦେବା। ଆରେ, ପୁଣି ଥରେ ମୋର ହାତ ହେବାକୁ ପଡ଼ିଲା। ତ ଏବେ ଏଥିରୁ ବାହାରିବ ଆମର ଘିଅ, ଶୁଦ୍ଧ ଦେଶୀ ଘିଅ, ପିଓର। ମୁଁ ଏଠି ବନେଇକି ରଖିଛି ଏତିକ। ମୁଁ ଏଥିରୁ ଟିକେ ୟୁଜ୍ କରିଦେଇଛି ଅଳ୍ପ, ଆଉ ସବୁ ଜାଗା ଦୁଇଥର ବାହାର କରିଥିଲି। ତ ସେତିକିରେ ମୁଁ ଅଳ୍ପ ଅଳ୍ପ ଜମିଗଲେ ବାହାର କରିଦେଇଥିଲି। ମୁଁ ବେଶୀ ରଖେନି ବେଶୀ ଟାଇମ୍ ପାଇଁକିନା। ତାପରେ ଦେଖିପାରୁଥିବେ, ଘିଅ ବାହାରିବା ଷ୍ଟାର୍ଟ ହେଇଗଲା। ସାଇଡ଼୍ରେ ୟେଲୋ ୟେଲୋ ଦେଖାଯାଉଛି ନା, ତ ସେ ୟେଲୋ ୟେଲୋ ଗୁଡ଼ାକ ହିଁ ଘିଅ। ଏଇଟା ତାର ସେ ବି ବାହାରିଯାଏ, ଆପଣ ଚାହିଁଲେ ଏମିତି ଚଲେଇ ବି ପାରିବେ। ତ ମୁଁ ଯେତେବେଳେ ବାହାର କରେ ନା, ମୋ ହାତଟା ସମ୍ଭାଳିକି ରୁହେନି, ତ ସେଥିପାଇଁ ମୁଁ ୟାକୁ ଏଇ ଟାଇପ୍ର ଚଲେଇ ଦିଏ ଟିକେ, ନହେଲେ ସେମିତିରେ ବି ବାହାରିଯାଏ। ସେମିତିରେ କିଛି ପ୍ରୋବ୍ଲେମ୍ ହୁଏନି ବାହାରିବାରେ, ଆଉ ବହୁତ ଜଲ୍ଦି ବାହାରିକି ଘିଅ ବି ରେଡ଼ି ହେଇଯାଏ। ସେଗୁଡ଼ା ସବୁ ଟେଳା ହେଇକି ରହିଛି ନା। ଏ ବବଲ୍ସ ଗୁଡ଼ାକ ଯେତେବେଳେ ଖତମ ହେଇଯିବ, ସେତେବେଳେ ମୁଁ ଜାଣିଦେବି ଯେ ମୋର ଘିଅ ହେଇଗଲା ବୋଲି। ମୁଁ ସେଇ ଟାଇପ୍ର ବାହାର କରେ, କିଏ କେଉଁ ଟାଇପ୍ର ବାହାର କରନ୍ତି ମୋତେ ଜଣା ନାହିଁ।
ତା ଭିତରେ ମୁଁ ୟାକୁ କେଉଁଥିରେ ଗୋଟେ ରଖି ନେଉଛି। ଏଥିରେ କ'ଣ ବନେଇବା ଦେଖିବା। ମୁଁ ଥରେ ଦୁଇଥର ଫିଙ୍ଗି ଦେଇଛି, ଆଉ ଏବେ ଏଇଥର ରଖିଥିଲି ଲାଷ୍ଟ ଥର, କିନ୍ତୁ ଏଥର କଡ଼ି ବନେଇଥିଲି, ବଢ଼ିଆ ଲାଗୁଥିଲା କଡ଼ି ବି। ତ ଦେଖିପାରୁଥିବେ, ଏଇଠି ମୋର ଘିଅଟା ଅଲଗା ହେବାକୁ ଲାଗିଲାଣି। କିନ୍ତୁ ଘିଅ କେତିକି ବି କାହିଁକି ନ ହଉ, କିନ୍ତୁ ୟାର ଇଏ ଘିଅର ଖୁସି କିଛି ଅଲଗା, କାରଣ ଯେହେତୁ ମୁଁ ଏଇଟାକୁ ନିଜେ ବନେଇଛି ନା। ଆଗରୁ ମୁଁ ପ୍ରାୟ ଟାଇମ୍ ଗାଁରୁ ନେଇକି ପଳେଇ ଆସେ ଘିଅ ଘରୁ ଆସିଲା ବେଳେ। ଏଇଟା ଘିଅଟା ଅଲମୋଷ୍ଟ ବନିଗଲା। ଏବେ ମୁଁ ୟାକୁ ବନ୍ଦ କରିଦେବି। ହଁ, ଦେଖିପାରୁଥିବେ, ଘିଅ ଥଣ୍ଡା ହେଇଗଲା ପରେ ୟାକୁ ଛାଣିକି ଡବାରେ ରଖିନେବା। ଏବେ ଚାଲନ୍ତୁ ଟିକେ ତଳକୁ ପଳେଇବା। ଫ୍ରେଣ୍ଡ, ଏତକ ଯାକ ଆଜି ମୋର ଘିଅ ବାହାରିଛି, ଯେତିକ ଯାକ ଢଳ ଢଳ ହେଉଛି ନା। ତ ଆଜି ବୋଧେ ମୋର ହାଇଏଷ୍ଟ ଘିଅ ବାହାର କରିଛି। ମୁଁ ମାତ୍ର 3 ଥରରେ ଏତିକ ଘିଅ ବାହାର କରିଛି, 3 ଥରରେ ଏତିକ ଘିଅ ବାହାର କରିଛି। ତ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। Thanks for watching.